ଏସ୍କର୍ଟ କର୍ମଚାରୀ ଧସ୍ତାଧସ୍ତି। ଓକିଲ ଫି ବାବଦ 4000 ଟଙ୍କାକୁ ନେଇ ଭୁବନେଶ୍ୱର କୋର୍ଟ ପରିସରରେ ଅଭିଯୁକ୍ତ, ତାର ପରିବାର ଲୋକେ ଏବଂ ଅବକାରୀ ବିଭାଗର ଏସ୍କର୍ଟ କର୍ମଚାରୀ ମଧ୍ୟରେ ଧସ୍ତାଧସ୍ତି ହେଉଛି। ଆରମ୍ଭରୁ ମନା କରୁଥିବା ଏସ୍କର୍ଟ କର୍ମଚାରୀ ଏସ୍ଡିଜେଏମ୍ଙ୍କ ସମ୍ମୁଖରେ ଅଭିଯୁକ୍ତର ପରିବାରବର୍ଗଙ୍କୁ 4000 ଟଙ୍କା ଫେରାଇବା ଘଟଣା ଚର୍ଚ୍ଚାର ବିଷୟ ହେଉଛି। ଗୁରୁବାର ମୈତ୍ରୀ ବିହାର ଥାନା ଅଞ୍ଚଳରେ ମେଫେୟାର ଛକ ନିକଟରେ ଦେଶୀ ମଦ ବିକ୍ରି ଅଭିଯୋଗରେ ଅବକାରୀ ଟିମ୍ ରେଡ୍ କରି 80 ଲିଟର ମଦ ଜବତ କରିବା ସହିତ ଅଭିଯୁକ୍ତ ପ୍ରତାପ ନାୟକଙ୍କୁ ଗିରଫ କରିଥିଲା। କୋର୍ଟ ଚାଲାଣ ସମୟରେ ତା ନିକଟରୁ ମୋବାଇଲ ଏବଂ 4000 ଟଙ୍କା ଏସ୍କର୍ଟ କର୍ମଚାରୀମାନେ ଜବତ କରିଥିଲେ। ଏହି 4000 ଟଙ୍କା ଜାମିନ ବେଳେ ଓକିଲଙ୍କୁ ଫି ବାବଦରେ ଦେବାକୁ ଅଭିଯୁକ୍ତ କହିଥିଲା। କିନ୍ତୁ କୋର୍ଟକୁ ପ୍ରତାପଙ୍କୁ ନେଇ ଆସିଥିବା ଏସ୍କର୍ଟ କର୍ମଚାରୀ ଟଙ୍କା ନେଇନଥିବା କହିଥିଲେ। ଏନେଇ ଅଭିଯୁକ୍ତ ଏବଂ ଏସ୍କର୍ଟ କର୍ମଚାରୀଙ୍କ ମଧ୍ୟରେ ଠେଲାପେଲା ଏବଂ ଧସ୍ତାଧସ୍ତି ହୋଇଥିଲା। କିଛି ଓକିଲଙ୍କ ହସ୍ତକ୍ଷେପ ପରେ ମାମଲା ଏସ୍ଡିଜେଏମ୍ଙ୍କ ନିକଟରେ ପହଞ୍ଚିବା ପରେ ଏସ୍କର୍ଟ କର୍ମଚାରୀ ଅଭିଯୁକ୍ତର ପରିବାର ଲୋକଙ୍କୁ ଟଙ୍କା ପଇଠ କରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏ ଦୃଶ୍ୟ, କୋଉଭଳି ଭାବରେ ଗୋଟେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କୋର୍ଟ ପରିସରରେ। କୋଉଭଳି ଭାବରେ ଅଭିଯୁକ୍ତ ଏବଂ ଏସ୍କର୍ଟ କର୍ମଚାରୀ ବର୍ତ୍ତମାନ ଠେଲାପେଲା ପରିସ୍ଥିତି, ପୁରା ଘଟଣାକ୍ରମ କ'ଣ?
ନିଶ୍ଚିତ ଭାବରେ ଅଭିଯୁକ୍ତର 4000 ଟଙ୍କା ନେଇଯାଇଛନ୍ତି ଅବକାରୀ ବିଭାଗର ଏସ୍କର୍ଟ କର୍ମଚାରୀ। ପୁରା ଘଟଣା ଯଦି ଆମେ ଦର୍ଶନରୁ କହିବା, ତେବେ ଅବକାରୀ ବିଭାଗ ଗତକାଲି ଭୁବନେଶ୍ୱରରେ ରେଡ୍ କରିଥିଲା ଏବଂ ବିଶେଷ କରି ଜଣେ ଅଭିଯୁକ୍ତଙ୍କ ପାଖରୁ ମଦ ଏବଂ ଟଙ୍କା ଜବତ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ଯେଉଁ ସମୟରେ ପୋଲିସ କିମ୍ବା ଅବକାରୀ ବିଭାଗ କୋର୍ଟ ଚାଲାଣ କଲା, ସେତିକିବେଳେ କୋର୍ଟ ସମ୍ମୁଖରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ପ୍ରତାପ କୁମାର ନାୟକ, ଯାହାକୁ ଅବକାରୀ ବିଭାଗ ଗିରଫ କରିଥିଲା, ତାଙ୍କ ପାଖରୁ 4000 ଟଙ୍କା ଏସ୍କର୍ଟ ଟିମ୍ର କର୍ମଚାରୀ ନେଇଥିବା ଅଭିଯୋଗ ହେଉଛି। ଆଉ କୋର୍ଟ ସମ୍ମୁଖରେ ଏ ଯୋଉ ଭିଜୁଆଲ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଏସ୍କର୍ଟ କର୍ମଚାରୀ ଏବଂ ଅଭିଯୁକ୍ତ ଠେଲାପେଲା ହଉଛନ୍ତି, ଧସ୍ତାଧସ୍ତି ହଉଛନ୍ତି। ଅଭିଯୁକ୍ତଙ୍କର ପରିବାର ଲୋକ ମଧ୍ୟ ଘଟଣାସ୍ଥଳ ଅଛନ୍ତି ଏବଂ ଯେହେତୁ 4000 ଟଙ୍କା ଅଭିଯୁକ୍ତ କହିବା କଥା ସେ ଟଙ୍କା ହଉଛି ଓକିଲଙ୍କ ଫି ଟଙ୍କା, କିନ୍ତୁ ସେଇ ଟଙ୍କା ଯିଏ ଅଛନ୍ତି ଏସ୍କର୍ଟ କର୍ମଚାରୀ, ଏସ୍କର୍ଟ ଟିମ୍ର କର୍ମଚାରୀ ସେ ନେଇଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଯେଉଁମାନେ ଆଇନଜୀବୀ ଥିଲେ ସେମାନେ ହସ୍ତକ୍ଷେପ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍କର୍ଟ କର୍ମଚାରୀମାନେ ଏ 4000 ଟଙ୍କା ଅଭିଯୁକ୍ତଙ୍କୁ ଦେଇଛନ୍ତି। କଥା ହଉଛି ଜଣେ ଏସ୍କର୍ଟ କର୍ମଚାରୀ, ଜଣେ ପୋଲିସ କର୍ମଚାରୀ, ସେ କିଭଳି ଭାବରେ 4000 ଟଙ୍କା ନଉଥିଲେ ଜଣେ ଅଭିଯୁକ୍ତଙ୍କ ଠାରୁ, ଏ ଚିତ୍ର ସାମ୍ନାକୁ ଆସିଲା ପରେ ଏଭଳି ଗୋଟିଏ ଅଭାବନୀୟ ଘଟଣା କୋର୍ଟ ପରିସରରେ ଘଟିଛି। ତେବେ ଏ ଘଟଣା ସାମ୍ନାକୁ ବା ଏ ଭିଡିଓ ସାମ୍ନାକୁ ଆସିଲା ପରେ ଏବେ ସମସ୍ତେ ସମ୍ପୃକ୍ତ ଏସ୍କର୍ଟ କର୍ମଚାରୀ, ଅର୍ଥାତ୍ ଅବକାରୀ ବିଭାଗର ଯୋଉ କର୍ମଚାରୀ ଜଣକ ଟଙ୍କା ନେଇଥିଲେ, ତାଙ୍କୁ ତାଙ୍କର ଭୁଲ ବୋଲି ସମସ୍ତେ କହିବା କଥା। କାହିଁକି ନା ଯେଉଁ ସମୟରେ ମଦ ଜବତ ହୋଇଥିଲା, ଅଭିଯୁକ୍ତ ଗିରଫ ହୋଇଥିଲା, କିନ୍ତୁ ଯେଉଁଭଳି ଭାବରେ ଏସ୍କର୍ଟ ଟିମ୍ର କର୍ମଚାରୀ ଜଣକ ଟଙ୍କା ନେଇଯାଇଥିଲେ ଆଉ ସେଇ ଟଙ୍କାକୁ କୋର୍ଟ ପରିସରରେ ଏଭଳି ହୋହାଲ୍ଲା ହୋଇଥିଲେ, ଏ ଘଟଣାକୁ ନେଇ ସବୁଠି ଚର୍ଚ୍ଚା ହଉଛି କିଭଳି ଭାବରେ ପୋଲିସ କାମ କରୁଛି। ଖୋଦ୍ ରାଜ୍ୟ ରାଜଧାନୀରେ ଯଦି ଏଭଳି ଭାବରେ ଟଙ୍କା ନେଇଯାଉଛି ଅବକାରୀ ବିଭାଗର କର୍ମଚାରୀ, ତେଣୁ ସାରା ରାଜ୍ୟରେ କଣ ସ୍ଥିତି ହେଇଥିବ। ତେଣୁ ଆଗାମୀ ଦିନରେ ଅବକାରୀ ବିଭାଗ ପକ୍ଷରୁ ଯଦି କୌଣସି
4000 ଟଙ୍କା ପାଇଁ ଏଭଳି ଗୋଟେ ନାଟକ ଦେଖିବାକୁ ମିଳିଛି, ତା ପୁଣି ସର୍ବ ସମ୍ମୁଖରେ, ଏବଂ 4000 ଟଙ୍କା କେମିତି ଅବକାରୀ ବିଭାଗର କର୍ମଚାରୀ ନେଉଛନ୍ତି, ପୁଣି ପରବର୍ତ୍ତୀ ସମୟରେ ଫେରାଉଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ। ବଦଳିଛି।